ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତବର୍ତ୍ତୀ ହାତୀଗାଁ ଅଞ୍ଚଳରୁ ୨ ମାଓବାଦୀ ଗିରଫ ହୋଇଥିବା ଜଣାପଡ଼ିଛି। ଆଜି ସକାଳ ସମୟରେ କମାଣ୍ଡ ଅପରେସନ ଚାଲିଥିବା ବେଳେ ୨ ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏନେଇ ନବରଙ୍ଗପୁରଠାରେ ପ୍ରେସମିଟ୍ କରି ସୂଚନା ଦିଆଯାଇଛି।
ଆଜି ଦୁଇଟା ମାଓବାଦୀ ନବରଙ୍ଗପୁର ଜିଲ୍ଲାରୁ ଧରା ପଡ଼ିଛନ୍ତି। ଗୋଟେ ତ ଅଛି ପୂଜେ ମଣ୍ଡାବି ଆଲିଆସ୍ ଆନିତା, ତା ବୟସ 25 ବର୍ଷ ଅଛି। ସେ ଏରିଆ କମିଟି ମେମ୍ବର ମେନପୁର ନୂଆପଡ଼ା ଡିଭିଜନରେ ଥିଲେ। ଆଉ ଦୁସରା ଗୋଟେ ସମୁଦ୍ର ବାଗ, जो कि ନଙ୍ଗଲବୋର୍ଡ ସିନାପଲ୍ଲୀରେ ବନ୍ଦା ଅଛି, ବାସିନ୍ଦା ଅଛି। ସେ ଗୋଟେ ପାର୍ଟି ମେମ୍ବର ଥିଲା और ସେ ତାଙ୍କର କ୍ୱାକ୍ ଡକ୍ଟର ହିସାବରେ ବି କାମ କରୁଥିଲା। ଏମାନେ ଦୁଇଟା ଯେଉଁ ଅଛନ୍ତି, ଆମର ସୋର୍ସ ଲେଡ୍ ଅପରେସନ୍ ଥିଲା CRPF, SOG, DVF ସାଙ୍ଗରେ और ଏମାନେ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରୁ ଆଜି ସକାଳେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା, ସେ ଟାଇମ୍ରେ ଧରା ପଡ଼ିଛନ୍ତି। ୟା ଭିତରେ ଯେଉଁ ଅନିତା ଅଛି ପୂଜେ ମଡ଼ାବି, ତାର ଦେହ ସଦାବେଳେ ଖରାପ ରହୁଛି। ସେ ଗୁଡୁ ପ୍ରୋଟେକ୍ସନ୍ ପାର୍ଟିରେ ବି ଥିଲା और 303 और ଛୋଟ ୱେପନ୍ ଧରିକି ଚାଲୁଥିଲା और ଇଏ ଆରାଉଣ୍ଡ 13 ବର୍ଷ ହେଲା ସେ ପାର୍ଟିରେ କାମ କରୁଛି। ମଝିରେ ସେ ତା ଘରକୁ ଯାଇଥିଲା। ସେ ସୁକମା, ତାର ସୁକମା ଜିଲ୍ଲାରେ ତାର ଘର ଅଛି ଆଉ ସେ ଫେରିକି ଆସିକି ଡବଲ କାମ କରୁଥିଲା और ନୂଆପଡ଼ା, କଳାହାଣ୍ଡି, गरियाबंद और ନବରଙ୍ଗପୁର ଜିଲ୍ଲାରେ ସେ କାମ କରୁଥିଲା। और ୟାର ବହୁତ ସାରା ନୂଆପଡ଼ାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତା ଭିତରେ ବି ଇଏ ପାର୍ଟିସିପେଟ୍ କରିଥିଲା और ୟାକୁ दोनों को ଆଜି ଆରେଷ୍ଟ କରାଯାଇଛି ପୋଷ୍ଟରିଂ କେସ୍ରେ, ଯେଉଁ ନବରଙ୍ଗପୁରରେ ମଝିରେ ହେଇଥିଲା ଲାଷ୍ଟ ବିଗତ ବର୍ଷରେ। और ବି ଇନଭେଷ୍ଟିଗେସନ୍ ଚାଲୁଛି। ତା ଭିତରେ ନିଶ୍ଚୟ ନୂଆପଡ଼ା, गरियाबंद और କଳାହାଣ୍ଡିର ଯେତେ କେସ୍ ଅଛି, ସେ ଜାଣିକି ତାକୁ ସେଇ କେସ୍ରେ ରିମାଣ୍ଡ ଦିଆଯିବ। ଯେମିତି ମୁଁ କହିଲି କି ସେ ପୋଷ୍ଟରିଂ ବ୍ୟାନରିଂରେ ଥିଲା और ନୂଆପଡ଼ାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା और କଳାହାଣ୍ଡିରେ ବି ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା। ଗରିଆବନ୍ଦରେ ବି ଆମେ ଏବେ ତାଙ୍କୁ ବି ଇଣ୍ଟିମେଟ୍ କରିକି ତାଙ୍କ ତରଫରୁ ବି ଡାଟା ଆଣିବୁ और ୟାକୁ ଫରୱାର୍ଡ଼ କଲା ପରେ ସେମାନେ ରିମାଣ୍ଡରେ ନେଇଯିବେ।
ତାଙ୍କ ପାଖରେ କିଛି ଜବତ କରାଯାଇଛି?
ୟାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ୟା ଇଏ କିଛି ନଥିଲା। ଇଏ ଏମାନେ ଦୁଇଟା ଯେଉଁ ଦେଖାଇଥିଲେ, ତା ପାଖରେ କିଛି କପଡ଼ା ବଗେରା ଥିଲା और ଆମ ପାଖରେ ଯେଉଁ ସରେଣ୍ଡର ମାଓଇଷ୍ଟ ଅଛନ୍ତି ଅଲଗା ଅଲଗା ଜିଲ୍ଲାରେ, ସେମାନେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ଆଉ ଏ ନିଜେ ବି ମାନିଛି କି ସେ ଅନିତା ଅଛି କରିକେ।
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।
ଆଦିମ ପାରମ୍ପରିକ ଓ ଜୈବିକ କୃଷି ପ୍ରଣାଳୀରେ ଉତ୍ପାଦିତ ହେଉଥିବା ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ମହୁଖଣ୍ଡା ଭେଜ୍ ପ୍ରେସ୍।
ନିଖିଳ ଭାରତ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ ପାଚିକା ସହାୟକ ସଂଘ କାଶ୍ମୀର ବ୍ଲକ ତରଫରୁ ଛଟେଇ କରାଯାଉଥିବା ପାଚିକା ସହାୟକମାନଙ୍କୁ ଛଟେଇ ନକରି ପାରିଶ୍ରମିକ ବୃଦ୍ଧି ଦାବି ନେଇ କାଶ୍ମୀର ଫରେଷ୍ଟ ଛକଠାରୁ ଚାଲି ଚାଲି ବ୍ଲକ କାର୍ଯ୍ୟାଳୟଠାରେ ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମଜଦୁର ସଂଘର ସମ୍ପାଦକ ସୁଜିତ ପ୍ରଧାନଙ୍କ ଆହ୍ୱାନରେ ବ୍ଲକ ସଭାନେତ୍ରୀ ସୁଶୀଳା ମହାରଣା, ସମ୍ପାଦିକା ମାଧବୀଲତା ମହାପାତ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତା ସମେତ ଉକ୍ତ ରାଲିରେ ଭାଗ ନେଇଥିଲେ। ଦକ୍ଷିଣ ଓଡ଼ିଶାର ସାହିତ୍ୟ କବି ପ୍ରଶାନ୍ତ ମିଶ୍ର ଉକ୍ତ ବିକ୍ଷୋଭରେ ଭାଗ ନେଇଥିଲେ। ପାଚିକାମାନଙ୍କୁ ଯେଉଁ 1400 ଟଙ୍କା ମାତ୍ର ପାରିଶ୍ରମିକ ରୂପେ ସେମାନଙ୍କୁ ମିଳୁଛି, ତାହା ବି ଆଉ ମିଳିବ ନାହିଁ। ତେଣୁ ନିଯୁକ୍ତି ହରାଇବାକୁ ଥିବା ପାଚିକା ସହାୟିକାଙ୍କୁ ବିକଳ୍ପ କାର୍ଯ୍ୟରେ ନିୟୋଜିତ କରାଯାଉ ବୋଲି ସଂଘର ସମ୍ପାଦକ ସୁଜିତ ପ୍ରଧାନ ଦାବି କରିଥିଲେ। କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।